ଆସନ୍ତାକାଲି ବନ୍ଦ ଡାକରା କାହିଁକି ଓ କେଉଁଠି, ତାହା ପୁରା ଜାଣି ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ବାଲେଶ୍ୱର FM college ଛାତ୍ରୀଙ୍କ ଆତ୍ମାହୁତି ମାମଲାରେ ନ୍ୟାୟ କରିବ ବନ୍ଦ ଡାକରା। ଜାଣନ୍ତୁ କିଏ ଦେଉଛନ୍ତି ଡାକରା। ଆସନ୍ତାକାଲି ସକାଳ 8ରୁ ସନ୍ଧ୍ୟା 8 ପର୍ଯ୍ୟନ୍ତ ଅଖଚକ ବନ୍ଦ ରହିବ। ତେଣୁ କୌଣସି ଜରୁରୀ କାମ ଥିଲେ ଆଜି ସୁଦ୍ଧା ସାରି ଦିଅନ୍ତୁ। ବାଲେଶ୍ୱର FM କଲେଜର ଛାତ୍ରୀ ଆତ୍ମାହୁତି ମାମଲାରେ ବଡ଼ ଆକ୍ସନ୍ ନେଇଛି ଜିଲ୍ଲା ବିଜେଡି। ଛାତ୍ରୀଙ୍କୁ ନ୍ୟାୟ ଦାବିରେ ଆସନ୍ତାକାଲି ପୋଲିସ ଓ ପ୍ରଶାସନ ଠିକ୍ରେ ସେମାନଙ୍କ କାମ କରୁନାହାନ୍ତି। ପୀଡ଼ିତାଙ୍କୁ ନ୍ୟାୟ ଓ ଏହି ମାମଲାରେ ବିଚାର ବିଭାଗୀୟ ତଦନ୍ତ ଦାବି କରିଛି ବନ୍ଦ ଡାକରା। ବାଲେଶ୍ୱର ପୀଡ଼ିତାଙ୍କ ମାମଲାରେ ଏକ ରାଜନୀତି ପ୍ରବେଶ କରିଛି। ପୀଡ଼ିତାଙ୍କୁ ନ୍ୟାୟ ଦାବିରେ 16 ତାରିଖରେ 8 ଘଣ୍ଟିଆ ବାଲେଶ୍ୱର ବନ୍ଦ ପାଳିବ। ସେପଟେ ଆସନ୍ତା 17 ତାରିଖ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। 17 ତାରିଖରେ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି ଓଡ଼ିଶା କଂଗ୍ରେସ। ଓଡ଼ିଶା ବନ୍ଦ ସମୟରେ ସ୍କୁଲ, କଲେଜ, ଦୋକାନ ଓ ବଜାର ବନ୍ଦ ରଖିବାକୁ ନିଷ୍ପତ୍ତି। ତେବେ ବାଲେଶ୍ୱର ଘଟଣାରେ ଦୃଢ଼ ନିନ୍ଦା କରିବାକୁ ପ୍ରଥମ ଆସିଛନ୍ତି। ଘଟଣା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ଆଖି ବୁଜିଥିଲେ FM କଲେଜର ସାମ୍ନାରେ ଆତ୍ମାହୁତି ଉଦ୍ୟମ କରିଛନ୍ତି ଛାତ୍ରୀ ସୌମ୍ୟଶ୍ରୀ। ବନ୍ଦ ଡାକରାରେ ଜରୁରୀକାଳୀନ ସେବାକୁ ବାଦ କରି ଦିଆଯାଇପାରେ। ଏହି ସମୟରେ ଆମ୍ବୁଲାନ୍ସ, ମେଡିସିନ ଷ୍ଟୋର ଏବଂ ଡାଏରୀ ଦୋକାନ ଭଳି ଅର୍ଥାତ୍ ଆମ୍ବୁଲାନ୍ସ, ମେଡ଼ିସିନ ଷ୍ଟୋର, ଡାଏରୀ ଦୋକାନ ଭଳି ବନ୍ଦ ରହିବ ନାହିଁ, କାହିଁକିନା ସେମାନଙ୍କୁ ଟିକେ ଛୁଟ ଦିଆହେଇଛି। ବାକି ସବୁ ବନ୍ଦ ରହିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।